ଏହି ସବୁଥିରୁ ଆମମାନଙ୍କୁ ନିଷ୍କୃତି ପାଇବାକୁ ହେବ। ତେଣୁ ମୁଁ କହୁଛି, ଆମର ଅସାଧାରଣ ଐଶୀ ଶକ୍ତିର ପ୍ରୟୋଜନ। ଅସାଧାରଣ ଅଲୌକିକ କ୍ଷମତା ଯଥେଷ୍ଟ ନୁହେଁ। ଅସାଧାରଣ ଐଶୀ ଶକ୍ତି ହିଁ ଏକମାତ୍ର ଉପାୟ, ମୁକ୍ତିର ଏକମାତ୍ର ପଥ। ଏକମାତ୍ର ଏହାରି ସାହାଯ୍ୟରେ ଆମେ ସମସ୍ତ ଜଟିଳତା ଅତିକ୍ରମ କରିପାରିବୁ। ଅକ୍ଷତ ଦେହରେ ଅଜସ୍ର ଦୁଃଖରାଶି ଉତ୍ତୀର୍ଣ୍ଣ ହୋଇପାରିବୁ। ଆମେ ଖଣ୍ଡ ବିଖଣ୍ଡ ହୋଇପାରୁ, ଶତଧା ବିଚ୍ଛିନ୍ନ ହୋଇପାରୁ, ତଥାପି ଏହି ଶକ୍ତି ସାହାଯ୍ୟରେ ଆମର ହୃଦୟବୃତ୍ତି ସର୍ବଦା ମହତ୍ରୁ ମହତ୍ତର ହୋଇଉଠିଛି। ଅଭ୍ୟାସ ଦ୍ୱାରା ଅସୁବିଧା ଦୂର କର। ଏହା ଖୁବ୍ କଠିନ, କିନ୍ତୁ ନିରନ୍ତର ଅଭ୍ୟାସ ଦ୍ୱାରା ଆମେ ଏହା ଅତିକ୍ରମ କରିପାରିବୁ। ଆମକୁ ବୁଝିବାକୁ ହେବ, ଆମର କୌଣସି ବିପଦ ହୋଇପାରେ ନାହିଁ, ଯେ ପର୍ଯ୍ୟନ୍ତ ଆମେ ନିଜକୁ ସେହି ପରିସ୍ଥିତିର ଅନୁକୂଳ ଅବସ୍ଥାକୁ ନ ଆଣୁ। ମୁଁ ଏହିକ୍ଷଣି କହିଲି, ଯେ ପର୍ଯ୍ୟନ୍ତ ଦେହ ରୋଗ ପାଇଁ ପ୍ରସ୍ତୁତ ନ ହୁଏ, ସେ ପର୍ଯ୍ୟନ୍ତ କୌଣସି ରୋଗ ଦେହକୁ ସ୍ପର୍ଶ କରିପାରେ ନାହିଁ। ରୋଗ କେବଳ ଜୀବାଣୁ ଉପରେ ନିର୍ଭର କରେ ନାହିଁ, ପରନ୍ତୁ ଦେହାଭ୍ୟନ୍ତରସ୍ଥ ରୋଗପ୍ରବଣତା ଉପରେ ମଧ୍ୟ ନିର୍ଭର କରେ। ଆମେ ଯାହା ପାଇବା ଯୋଗ୍ୟ, ତାହା ହିଁ ପାଉ। ଅହଙ୍କାର ତ୍ୟାଗ କରି ଏହା ଆମେ ଯେପରି ବୁଝୁ, ସଙ୍ଗତ କାରଣ ଛଡ଼ା କେହି କେବେ ଦୁଃଖଗ୍ରସ୍ତ ହୁଏ ନାହିଁ। କେବେହେଲେ କୌଣସି ଆଘାତ ଅକାରଣରେ ଆସେ ନାହିଁ। କେବେହେଲେ ଏପରି କୌଣସି ଅକଲ୍ୟାଣ ସଂଘଟିତ ହୋଇନାହିଁ, ଯାହା ପାଇଁ ଆମେ ନିଜ ହସ୍ତରେ ପଥ ପ୍ରସ୍ତୁତ କରିନାହୁଁ। ଏହା ଆମମାନଙ୍କୁ ଜାଣିବାକୁ ହେବ। ନିଜକୁ ବିଶ୍ଳେଷଣ କଲେ ଦେଖିବ ଯେ ଯଦି ତୁମେ କୌଣସି ଆଘାତ ପାଇଛ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଥିଲ ବୋଲି ତାହା ତୁମ ନିକଟରେ ଉପସ୍ଥିତ ହୋଇଥିଲା। ତୁମେ ଅଧେ ପ୍ରସ୍ତୁତ କରିଛ, ବାକି ଅଧେ କରିଛି ବହିର୍ଜଗତ। ଏହି ଭାବରେ ଆଘାତ ଆସିଥିଲା। ଏହି ଉପଲବ୍ଧି ଆମମାନଙ୍କୁ ଶାନ୍ତ କରିବ। ସଙ୍ଗେ ସଙ୍ଗେ ଏହି ବିଶ୍ଳେଷଣରୁ ଗୋଟିଏ ଆଶାର ବାଣୀ ଆସିବ ଏବଂ ସେହି ଆଶାର ବାଣୀ ଏହିପରି: ବାହ୍ୟ ପ୍ରକୃତି ଉପରେ ଆମର କୌଣସି ପ୍ରଭାବ ନାହିଁ, କିନ୍ତୁ ଯାହା ଆମ ଭିତରେ, ଯାହା ଆମ ନିକଟରେ, ଅର୍ଥାତ୍ ଆମର ନିଜସ୍ୱ ଜଗତ, ତାହା ଆମର ନିୟନ୍ତ୍ରଣାଧୀନ। ଜୀବନରେ ବ୍ୟର୍ଥତା ଘଟାଇବା ପାଇଁ ଯଦି ଉଭୟର ପ୍ରୟୋଜନ ହୁଏ, ଆମକୁ ଆଘାତ ଦେବା ପାଇଁ ଯଦି ଉଭୟର ଆବଶ୍ୟକ ହୁଏ, ତାହେଲେ ଏହି ଦୁଇଟି ମଧ୍ୟରୁ ଯାହା ଆମ ହାତରେ ତାହା ମୁଁ ଛାଡ଼ିଦେବି ନାହିଁ। ଏହି କ୍ଷେତ୍ରରେ କିପରି ଆଘାତ ଆସିପାରେ? ଆମେ ଯଦି ନିଜ ଉପରେ ଯଥାର୍ଥ ପ୍ରଭାବ ବିସ୍ତାର କରିପାରୁ, ତାହାହେଲେ ଆଘାତ କେବେ ଆସିବ ନାହିଁ। ଶୈଶବରୁ ସର୍ବଦା ଆମେ ବାହାରର କୌଣସି ବସ୍ତୁ ଉପରେ ଦୋଷାରୋପ କରିବାକୁ ଚେଷ୍ଟା କରୁଥାଉ। ସର୍ବଦା ପରକୁ ସଂଶୋଧନ କରିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ନିଜକୁ ସଂଶୋଧନ କରିବାକୁ ପ୍ରସ୍ତୁତ ନୋହୁଁ। ଦୁର୍ଦ୍ଦଶା ପଡ଼ିଲେ ହାୟ, ଏହି ଜଗତ ଦାନବର ରାଜ୍ୟ ବୋଲି କହୁ। ଆମେ ଅନ୍ୟ ଲୋକକୁ ଅଭିଶାପ ଦେଇ କହୁ, ଅଜ୍ଞାନ ମୋହରେ ଆଚ୍ଛନ୍ନଙ୍କ ମୂର୍ଖଙ୍କ ଦଳ। କିନ୍ତୁ ପ୍ରକୃତରେ ଆମେ ଯଦି ଏତେ ସତ୍ ହେଉ, ତେବେ କାହିଁକି ଏପରି ଜଗତରେ ରହିଛୁ? ଏହି ଜଗତ ଯଦି ଶୈତାନମାନଙ୍କ ରାଜ୍ୟ, ତାହେଲେ ଆମେ ମଧ୍ୟ ଦାନବ। ନତୁବା ଆମେ କାହିଁକି ଏ ଜଗତରେ ରହିବୁ? ହାୟ, ଏହି ଜଗତର ଲୋକମାନେ ଏତେ ସ୍ୱାର୍ଥପର! ଏହା ସତ୍ୟ, କିନ୍ତୁ ଆମେମାନେ ଯଦି ସେମାନଙ୍କର ତୁଳନାରେ ଭଲ ହେଉ, ତାହାହେଲେ ତାଙ୍କ ସହିତ ଆମେ କାହିଁକି ବାସ କରିବୁ? ଏହି ବିଷୟ ଚିନ୍ତା କରି ଦେଖ। ଯୋଗ୍ୟତା ଅନୁସାରେ ପ୍ରାପ୍ତି। ଆମର ଯେତିକି ଯୋଗ୍ୟତା ରହିଛି, ସେତିକି ମାତ୍ର ଆମେ ପାଉ। ଏହା କହିବା ମିଥ୍ୟା ଯେ ଜଗତ ଅସତ୍ୟ ଏବଂ ଆମେ କେବଳ ସତ୍। ଏହା କେବେହେଲେ ହୋଇପାରେ ନାହିଁ। ଏହିପରି ଆମେ କହି ଆସୁଅଛୁ, କିନ୍ତୁ ଏହା ସତ୍ୟର ଅପଳାପ। ସର୍ବାଗ୍ରେ ଏହା ଶିକ୍ଷଣୀୟ ଯେ ବାହାରେ କୌଣସି ବସ୍ତୁକୁ ଅଭିଶାପ ନ ଦେବାକୁ ଅଥବା କାହା ଉପରେ କୌଣସି ଦୋଷାରୋପ ନ କରିବାକୁ ବଦ୍ଧପରିକର ହୁଅ। ମଣିଷ ହୁଅ, ନିଜ ଉପରେ ଦୋଷାରୋପ କର, ଦେଖିବ ଏହା ସର୍ବଦା ସତ୍ୟର ପଥ। ନିଜକୁ ବଶରେ ଆଣ। କିଛି ସମୟ ପାଇଁ ଅନ୍ୟମାନଙ୍କ କଥା ଛାଡ଼ିଦେଇ ଆମମାନଙ୍କୁ ନିଜ ସମ୍ବନ୍ଧରେ ସତର୍କ ହେବାକୁ ପଡ଼ିବ, ଏହା ଆମେମାନେ ନିଶ୍ଚିତ କରିପାରୁ। ଆସ, ଆମେମାନେ କର୍ମର ଉପାୟଗୁଡ଼ିକୁ ନିଖୁଣ କରିବା, ତାହାହେଲେ ଉଦ୍ଦେଶ୍ୟ ମଧ୍ୟ ସ୍ୱତଃ ଠିକ୍ ହୋଇଯିବ। ଆମମାନଙ୍କ ଜୀବନ ଯଦି ମହତ୍ ଓ ପବିତ୍ର ହୁଏ, ତେବେ ଯାଇ ଏହି ଜଗତ ମହତ୍ ଓ ପବିତ୍ର ହେବ। ଜଗତ କାର୍ଯ୍ୟସ୍ୱରୂପ, ଆମେମାନେ କାରଣ ସ୍ୱରୂପ। ସୁତରାଂ ଆସ, ଆମେମାନେ ନିଜକୁ ନିଷ୍କଳୁଷ ଓ ପୂର୍ଣ୍ଣ କରି ତୋଳିବା।